ଆଜି ମୋ କବିତାର ଶୀର୍ଷକ ଚାଲ ଯିବା କୋରାପୁଟ। ଦେଖୁ ଦେଖୁ 5 ବର୍ଷ ପୂରିଗଲା, ଷଷ୍ଠ ବର୍ଷ ଆରମ୍ଭିଲା। ଜଣା ପଡ଼ୁନାହିଁ ସତ୍ୟ କି ସପନ, ଜନ୍ମଦିନ ପହଞ୍ଚିଲା, ଜନ୍ମଦିନ ପହଞ୍ଚିଲା। ଅଗଷ୍ଟ ମାସର 3 ତାରିଖଟି ଆମ ପାଇଁ ଶୁଭ ଦିନ। ଷଷ୍ଠତମ ଜନ୍ମ ଦିବସ ଉତ୍ସବ ପାଳିବୁ ଆମେ ସେ ଦିନ, ପାଳିବୁ ଆମେ ସେ ଦିନ। କେତେ ନୂଆ ଆଶା, ନୂଆ ଉଦ୍ଦୀପନା, ମନେ ଅସୁମାରୀ ସ୍ୱପ୍ନ, ସବୁକୁ ସଫଳ କରିବା ଯୋଜନା, ହେବ ନିଶ୍ଚେ ଦିନେ ସେହି ଦିନ, ହେବ ନିଶ୍ଚେ ସେହି ଦିନ। ଚାଲ ବୁଲିଯିବା, ସଭିଙ୍କୁ ଭେଟିବା, ଛୋଟ କବିତାଟେ ପଢ଼ିବା, ନୂଆ କଥା ଦେଖି ନୂଆ କଥା ଶୁଣି ମନକୁ ହରଷ କରିବା, ମନକୁ ହରଷ କରିବା। ସଭା ମଣ୍ଡପରେ ନୂଆ ନୂଆ ମୁହଁ ଆଖି ଆଗେ ଭାସିଯିବ। ଶୂନ୍ୟ ପଥରେ ଶୁଣୁଥିବା କଥା ସ୍ୱଚକ୍ଷୁରେ ଦେଖି ଆସିବ, ସ୍ୱଚକ୍ଷୁରେ ଦେଖି ଆସିବ। କେତେ ଖୁସି ମେଳ ନମ୍ବର ଦିଆନିଆ ସଭା ଶେଷରେ ହୋଇବ। ଅଚିହ୍ନା ମୁହଁଟି ସବୁଦିନ ପାଇଁ ମାନସ ପଟରେ ଛାପିବ, ମାନସ ପଟରେ ଛାପିବ। କୋରାପୁଟ ଯିବା, ଜୟପୁର ବୁଲିବା, ଡୁଡୁମା ଦେଓମାଳି ଦେଖିବା, ଗୁପ୍ତେଶ୍ୱର ପୀଠ, ଶାବର ଶ୍ରୀକ୍ଷେତ୍ର, ଆଦିବାସୀ ସଂଗ୍ରହାଳୟ ଯିବା, ଆଦିବାସୀ ସଂଗ୍ରହାଳୟ ଯିବା। ଦାମନଯୋଡ଼ି ଓ କୋଲାବ ଡ୍ୟାମ୍, ଜୈନ ପୀଠ ରାଣୀ ଡୁଡୁମା, ମାଳିଗୁଡ଼ା ରେଳ ସୁଡ଼ଙ୍ଗ ବୁଲିବା, ଡୁମୁରିପୁଟକୁ ଯିମା, ଡୁମୁରିପୁଟକୁ ଯିମା। ନନ୍ଦନପୁରର 32 ସିଂହାସନ, ଦାମନଯୋଡ଼ି ହନୁମାନ, ଚଇତି ପରବ, ବାଲିଯାତ୍ରା ହୋଲି, ରଥ ଶିବରାତ୍ରି ମାନ, ରଥ ଶିବରାତ୍ରି ମାନ। ପୁଞ୍ଜିସିଲ ପ୍ରପାତ, କୋଟପାଟ ଶାଢ଼ୀ, ଜଗତ ଜନନୀ ପୀଠ, ୟେଲୋ ବ୍ରିଜ ବୁଲି ସେଲଫି ଟିକେ ନେମା। ଜୟ ଜଗନ୍ନାଥ ପୀଠ, ଜୟ ଜଗନ୍ନାଥ ପୀଠ, ଜୟ ଜଗନ୍ନାଥ ପୀଠ। ଜୟ କୋରାପୁଟ, ଜୟ ଜୟପୁର। ଧନ୍ୟବାଦ।